ନଭେମ୍ବରରେ ଖୋଲିବ କି ସ୍କୁଲ? ଦୀର୍ଘଦିନ ବନ୍ଦ ଥିବା ସ୍କୁଲ କଲେଜ ଖୋଲିବାକୁ ରାଜ୍ୟ ସରକାରଙ୍କ ଅନୁମତି ମିଳିବ କି ନାହିଁ, ଚର୍ଚ୍ଚା ଜୋର ଧରିଛି। ଯଦି ଶିକ୍ଷାନୁଷ୍ଠାନ ଖୋଲେ, ତେବେ କ'ଣ ରହିବ ଗାଇଡଲାଇନ୍? କିଭଳି ପାଠ ପଢ଼ିବେ ଛାତ୍ରଛାତ୍ରୀ? ଏନେଇ ସ୍କୁଲଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ ଉପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଜୋର ଦେଇଛନ୍ତି। ଅକ୍ଟୋବର ଶେଷ ସୁଦ୍ଧା କୋଭିଡ ସ୍ଥିତିର ସମୀକ୍ଷା କରି ସ୍କୁଲ ଖୋଲିବା ବାବଦରେ ନିଷ୍ପତ୍ତି ନିଆଯିବ ବୋଲି ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଥିଲେ। ଏବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଦୀପକ ସାମଲଙ୍କ ପାଖକୁ। ଦୀପକ, ଏପଟେ ଛାତ୍ରଛାତ୍ରୀ ଅପେକ୍ଷା କରି ରହିଛନ୍ତି କେବେ ସ୍କୁଲ କଲେଜ ଖୋଲିବ। ଅଭିଭାବକଙ୍କ ଭିତରେ ବି ଉତ୍କଣ୍ଠା ରହୁଛି କେବେ ସ୍କୁଲରେ ପିଲାମାନଙ୍କର ବା କଲେଜରେ ପିଲାମାନଙ୍କର ପାଠପଢ଼ା ସ୍ୱାଭାବିକ ହେବ। କିନ୍ତୁ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ସମସ୍ତଙ୍କର ଅପେକ୍ଷା ରହୁଛି। ସ୍କୁଲ ଏବଂ କଲେଜ ମାନଙ୍କରେ କେମିତି ପ୍ରସ୍ତୁତି ବର୍ତ୍ତମାନ ଆପଣ ଦେଖୁଛନ୍ତି ସ୍କୁଲ କଲେଜ ଖୋଲିବା ନେଇ?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେହେତୁ ସ୍କୁଲ କଲେଜ ଖୋଲିବା ଦାୟିତ୍ୱ ରାଜ୍ୟ ସରକାରଙ୍କର, ଅର୍ଥାତ୍ ରାଜ୍ୟରେ ସ୍କୁଲ କଲେଜ ଖୋଲିବ କି ନାହିଁ ସେସବୁ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ତେଣୁ ଏବେ ଯେହେତୁ ନଭେମ୍ବର 1ରୁ ନୂଆ ଗାଇଡ଼ଲାଇନ୍ ଆସିବ, ଅନଲକ୍ 6ର ଗାଇଡ଼ଲାଇନ୍ ଆସିବ, ତେଣୁ ସେଥିରେ ରାଜ୍ୟ ସରକାର କ'ଣ ସବୁ ନିଷ୍ପତ୍ତି ନେଉଛନ୍ତି, ସ୍କୁଲ କଲେଜ ଖୋଲିବ କି ନାହିଁ ସେ ଉପରେ କ'ଣ ସବୁ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର, ତା ଉପରେ ନଜର ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ସ୍କୁଲ କଲେଜ ଖୋଲେ ତେବେ କିଭଳି ସେଠି କୋଭିଡ଼ ନିୟମ ପାଳନ କରାଯିବ। ତେଣୁ ଏହି ପରିପ୍ରେକ୍ଷୀରେ ଯେଉଁମାନେ ଶିକ୍ଷକ ଅଛନ୍ତି, ଯେଉଁମାନେ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କର କହିବା କଥା, ଯଦିଓ ସ୍କୁଲ କଲେଜ ଖୋଲାଯିବ ତେଣୁ କୋଭିଡ଼ କଟକଣାକୁ ଅଧିକ କଡ଼ାକଡ଼ି କରାଯିବ। ତା ସହିତ କେବଳ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କୁ ପ୍ରଥମ ପର୍ଯ୍ୟାୟରେ କିମ୍ବା ପରୀକ୍ଷାମୂଳକ ଭାବରେ ଅନୁମତି ମିଳୁ। ଯଦି ପ୍ରଥମରୁ ପିଲାମାନେ ସ୍କୁଲ ଆସିବେ, କାରଣ ଛୋଟ ଛୋଟ ଛୁଆମାନେ ସୋସିଆଲ ଡିଷ୍ଟାନ୍ସ କ'ଣ ସେମାନେ ଜାଣିପାରିବେ ନାହିଁ। ତେଣୁ ଯେଉଁ ପିଲାମାନେ ବଡ଼ ବଡ଼, ଅର୍ଥାତ୍ ଯେଉଁମାନେ ନବମ ଦଶମ ଶ୍ରେଣୀ ପିଲାମାନେ, ସେମାନେ ଯେହେତୁ କୋଭିଡ଼ ନିୟମ କ'ଣ ଜାଣିଛନ୍ତି, ସେମାନେ ସାମାଜିକ ଦୂରତା ମେଣ୍ଟେନ୍ କରିପାରିବେ, ସେମାନେ ନିଜେ ବୁଝିଛନ୍ତି, ତେଣୁ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବରେ ସ୍କୁଲକୁ ଯିବାକୁ ଅନୁମତି ଦିଆଯାଉ। ନଚେତ୍ ଯଦିଓ ସବୁ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସବୁ ପିଲା ସ୍କୁଲକୁ ଆସିବେ, ଗହଳି ହେବ, ଛୋଟ ଛୋଟ ଛୁଆମାନେ କୋଭିଡ଼ ନିୟମ ପାଳନ କରିବେ ନାହିଁ, ସଂକ୍ରମଣ ଭୟ ରହିଛି। ତେଣୁ ଶିକ୍ଷାବିତମାନେ କହିବା କଥା, କେବଳ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କୁ ଅନୁମତି ଦିଆଯାଉ, ସେମାନେ ସ୍କୁଲକୁ ଆସିବେ, ସେମାନେ ସୋସିଆଲ ଡିଷ୍ଟାନ୍ସରେ ପାଠ ପଢ଼ିବେ ଏବଂ ସମସ୍ତେ ମାସ୍କ ପରିଧାନ କରିବେ। ଅର୍ଥାତ୍ ଏଥିପାଇଁ ଯେଉଁ ସରକାରୀ ସ୍କୁଲ ଗୁଡ଼ିକ ଅଛି ସେଗୁଡ଼ିକୁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ମାସ୍କ ପ୍ରଦାନ କରାଯାଉ। ତେଣୁ ବଡ଼ ପିଲାମାନେ ଯଦି ଆସିବେ ସ୍କୁଲକୁ, ସେମାନେ ବୁଝି ଜାଣିଛନ୍ତି ସୋସିଆଲ ଡିଷ୍ଟାନ୍ସ କ'ଣ, ସେମାନେ ଜାଣିଛନ୍ତି କୋଭିଡ଼ ନିୟମ କ'ଣ। ତେଣୁ ଯେତେବେଳେ ସ୍କୁଲ ଖୋଲାଯିବ ସେଥିପାଇଁ ସବୁ ସ୍କୁଲ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି, ଯଦିଓ ଏ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଦେଇନାହାନ୍ତି ରାଜ୍ୟ ସରକାର। ତେବେ ଯେତେବେଳେ ଅନଲାଇନ୍ ପାଠ ପଢ଼ା ଚାଲିଛି, ଅନଲାଇନ୍ ପାଠପଢ଼ା କେବଳ ସହରାଞ୍ଚଳରେ ଭଲ ଭାବେ ଚାଲିଛି। ଗ୍ରାମାଞ୍ଚଳରେ ଆପଣ ଦେଖିବେ, ଗ୍ରାମାଞ୍ଚଳରେ ଅନଲାଇନ୍ ପାଠପଢ଼ା ସେତେଟା ଭଲ ହେଉନାହିଁ, କାହିଁକିନା କେଉଁଠି ନେଟୱାର୍କ ନାହିଁ ତ ଆଉ କେଉଁଠି ମୋବାଇଲ ନଥିବ ପିଲାମାନଙ୍କର। ତେଣୁ ଅଫଲାଇନ୍ ଯଦି ପାଠପଢ଼ା ହୁଏ, ସ୍କୁଲ ପିଲାମାନେ ସ୍କୁଲକୁ ଯିବେ, ସେଠି ଟିଚରଙ୍କ ସହିତ ସାମ୍ନାସାମ୍ନି ଆଲୋଚନା କରିବେ କ'ଣ ସମସ୍ୟା ରହିଛି, ଯେଉଁ ଅନଲାଇନ୍ ଯେଉଁ ପାଠ ପଢୁଛନ୍ତି ସେଥିରେ କ'ଣ ସବୁ ତ୍ରୁଟି ରହିଛି, ସେ ସବୁ ଆଲୋଚନା କରିପାରିବେ।
ବିଲକୁଲ ଦୀପକ, ସବୁଠୁ ବଡ଼ ନଜର ଏଇ ଦିଗରେ ରହିବ ଯେ ନଭେମ୍ବରରେ ପ୍ରକୃତରେ ସ୍କୁଲ ଖୋଲିବ କି ନାହିଁ ଏବଂ ଅବ୍ୟବସ୍ଥିତ ହୋଇପଡ଼ିଥିବା ପାଠପଢ଼ା ପୁଣି ଥରେ ବ୍ୟବସ୍ଥିତ ହୋଇପାରିବ କି ନାହିଁ। ଧନ୍ୟବାଦ ଆପଣଙ୍କୁ ଦୀପକ।